କରୋନାରୁ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବାରେ ସହାୟତା କରିବା ସହିତ ରାଜ୍ୟରେ କେବଳ ଶ୍ରୀକ୍ଷେତ୍ର ଧାମରେ ହିଁ ରଥଯାତ୍ରା ପାଳନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ଅନ୍ୟ ପୁର ପ୍ରାନ୍ତରେ ପ୍ରତ୍ୟେକ ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଥା ରୀତିନୀତିରେ ପାଳିତ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଆଜି ବିନା ରଥ ବିନା ଭକ୍ତରେ ପାଳିତ ହୋଇଛି ହେରା ପଞ୍ଚମୀ। ପ୍ରଭୁଙ୍କ ସେବକ ସୀମାଞ୍ଚଳ ପଣ୍ଡା, ସୂର୍ଯ୍ୟନାରାୟଣ ପାଣି, ଟୁଟୁ ପାଣି, ଦୀନବନ୍ଧୁ ପାଣି, ରମେଶ ଚନ୍ଦ୍ର ପାଣି, ଦେବେନ୍ଦ୍ର ପାଣି ଏବଂ ଦୁଃଖୀଶ୍ୟାମ ପାଣି ପ୍ରମୁଖ ସମେତ ମନ୍ଦିର ଉନ୍ନୟନ କମିଟିର ସଭାପତି ତହସିଲଦାର ସଂଗ୍ରାମ କେଶରୀ ଜେନା, ସମ୍ପାଦକ ଶରତ ଚନ୍ଦ୍ର ମହାରଣାଙ୍କ ସହଯୋଗରେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ମନ୍ଦିର ପରିସରରେ ଖାଁ ଖାଁ ପରିବେଶ ରହିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।